ଚାଲିଛି ଗ୍ୟାଙ୍ଗଷ୍ଟାର ଶାସନ, କହିଲେ ମଧୁସ୍ମିତା ଆଚାର୍ଯ୍ୟ। ଧର୍ମଶାଳା ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଏଆଇସିସି ମେମ୍ବର। ନିର୍ବାଚନ ସରିବାର 3 ମାସ ମଧ୍ୟରେ ଧର୍ମଶାଳାରେ କୌଣସି ବି ବିକାଶର କାମ ହୋଇନଥିବା ବେଳେ ଖାଲି ଗୁଣ୍ଡାଗର୍ଦ୍ଦି ଚାଲିଛି। ନିକଟରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଗେରୁଆ କପଡ଼ାରେ ଢାଙ୍କିଦେବା, ଖଣି ଖାଦନରୁ ପିସି ନେବା ଆଦି ଅଭିଯୋଗ କରିଥିଲେ। ତେବେ ଯଦି ଆଗାମୀ ଦିନରେ ବିଧାୟକ ଧର୍ମଶାଳାର ବିକାଶରେ ସାମିଲ ନ ହୋଇ ଏହିଭଳି ଗୁଣ୍ଡାଗର୍ଦ୍ଦି ଚାଲେ, ତେବେ ଏଆଇସିସି ନିର୍ଦ୍ଦେଶରେ ଯାହା କାର୍ଯ୍ୟପନ୍ଥା ନିଆଯିବ, ଆମେ ଜନସାଧାରଣଙ୍କ ସ୍ୱାର୍ଥ ଲାଗି କରିବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ।
ଯୋଉ ପ୍ରାଦୁର୍ଭାବ, ଯୋଉ ଗୁଣ୍ଡାଗିରି ଚାଲିଛି, ଗୋଟେ ନୂତନ ସମୀକରଣ। ମୁଁ ତାଙ୍କ ଷ୍ଟେଟମେଣ୍ଟ ଆପଣଙ୍କୁ କହିକିରି ମୋର ପର ଷ୍ଟେପକୁ ଯିବି। ଗୋଟେ ନୂଆ ରାଜନୀତି ମଧ୍ୟ ଓଡିଶା ଇତିହାସରେ ଧର୍ମଶାଳାରେ ଚାଲିଛି। କଣ ନା କି ଗୋଟେ ଦାଦାଗିରି ଚାଲିଛି, ଗୋଟେ ଭାଇଗିରି ଚାଲିଛି, ଗୋଟେ ଗୁଣ୍ଡାଗିରି ଚାଲିଛି। ପୂର୍ବରୁ ଆପଣମାନେ ଏମିତି ଦେଖୁନଥିବେ ନିଶ୍ଚିତ ଭାବରେ। ଆମେ ଜାଣିଛୁ, ଓଡିଶାରେ ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଧର୍ମଶାଳାରେ ଚୋର ସାମ୍ରାଜ୍ୟ ବିସ୍ତାର କରିଥିଲା, କିନ୍ତୁ ଗୋଟେ ଗ୍ୟାଙ୍ଗଷ୍ଟାର ସାମ୍ରାଜ୍ୟ ବିସ୍ତାର କରିବ ବୋଲି ଲୋକମାନେ କେବେ ଭାବିନଥିଲେ। ଏକ୍ଜାକ୍ଟଲି ପ୍ରମାଣ ମୋ ଠାରୁ ଆପଣଙ୍କ ମାନଙ୍କ ପାଖରେ ବୋଧହୁଏ ବହୁତ ଭଲ ଭାବରେ ଥିବ।
ନାଇଁ, ଆମ ପାଖରେ କୌଣସି ମ୍ୟାଟର, ଆପଣ କୋଉ ଗ୍ରାଉଣ୍ଡ ଜାଣୁଛନ୍ତି ସେ ଜଣେ ଗ୍ୟାଙ୍ଗଷ୍ଟାର ବୋଲି, ସେଇଟା ଟିକେ କ୍ଲାରିଫାଇ କରନ୍ତୁ।
ମୁଁ କ୍ଲାରିଫାଏ କରିକିରି ଆପଣମାନଙ୍କ ପାଖରେ ସୂଚେଇ ଦେଇଛି କି ବର୍ତ୍ତମାନ ପୂର୍ବ ବିଧାୟକ ପାଖରେ ଆପଣ ଜାଣିଥିବେ, ଆପଣଙ୍କ ପାଖରେ ପୂର୍ବ ବିଧାୟକ ଯୋଉ ଚୋରି କରୁଥିଲେ, ଆପଣ କୁହାଯାଇଛି, ଆପଣଙ୍କ ପାଖରେ ବି ପ୍ରମାଣ ଥିଲା କି? ଆପଣଙ୍କ ପାଖରେ ନଥିବ। ପ୍ରମାଣ କିଏ ନା ପ୍ରମାଣ ହେଲା ଏ ଆଖି, ଜନତାଙ୍କର ଲୁହ। ଏ ପ୍ରମାଣ ହେଲା ଜନତା ତାଙ୍କର ଲିଡରକୁ, ଯିଏ ଜନସମର୍ଥନ, ଯିଏ ଜନତାଙ୍କୁ ପ୍ରୋଟେକ୍ସନ ଦିଏ, ତାଙ୍କ ପାଖରେ ଯୋଉ କଥାଟି ପହଞ୍ଚେ, ସେଇଟା ହେଲା ପ୍ରମାଣ। ତାଠୁ ବଡ ପ୍ରମାଣ ମୁଁ ଆଉ କଣ ଦେବି ଆପଣଙ୍କୁ? ମୁଁ ଆପଣଙ୍କୁ ପଚାରୁଛି, ଆପଣ କେତେଟା ଖଣି ମାଫିଆ, ଜଙ୍ଗଲ ମାଫିଆ, ବାଲିଚୋରଙ୍କୁ ଆପଣ ଏଇ ଧର୍ମଶାଳା ବିଧାୟକ ଯିଏ ଜିତିକିରି ଆସିଛନ୍ତି, 3 ମାସ ଭିତରେ କଣ କରିଛନ୍ତି ଯାହା କହିକିରି ଜିତିଥିଲେ? କେତେ ଜଣଙ୍କୁ ଜେଲ ପଠେଇଛନ୍ତି? କେତେ ଜଣଙ୍କୁ ସେ ଆକ୍ସନ ନେଇଛନ୍ତି ଯୋଉଥିପାଇଁ ସେ ଆଜି ଜିତିଥିଲେ? ମୋର ପ୍ରଶ୍ନ ଆପଣଙ୍କୁ ସେଇଟା।
ଦେଖନ୍ତୁ, ମୁଁ ତ ନିଜେ ଅନୁଭବ କରିନି, ଧର୍ମଶାଳାବାସୀଙ୍କର 3 ମାସ ଭିତରେ ଯୋଉ ପ୍ରକାର ଏଠି ଗୋଟେ ବାତାବରଣ ଖେଳି ଯାଇଛି, ଗୋଟେ ଭୟାବହ ବାତାବରଣ, ତା ଆପଣମାନଙ୍କ ପାଖରେ ମୁଁ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ସୂଚେଇଲି।
କଣ କହିବେ, ଏ ବାତାବରଣ ପାଇଁ ଦାୟୀ କିଏ ଏବଂ କଣ ସେଥିପାଇଁ?
ଦେଖନ୍ତୁ, ଏଇଠି ଗୋଟେ ଭାଇଗିରି, ଗୋଟେ ଦାଦାଗିରି, ଗୋଟେ ଗୁଣ୍ଡାଗିରିର ଶାସନ ମତେ କାହିଁ ଦେଖିବାକୁ ଲାଗିଲା ଏବଂ ତା ମଧ୍ୟ ସତ୍ୟାସତ୍ୟତାର 100 ଭାଗ ଜନତାଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଦେଖିବାକୁ ପାଇଲି, ଯାହା ଶୁଣିଛି, ଯାହା ଦେଖୁଛି, ତେଣୁ ଏଭଳି କୌଣସି ଲିଡର ବା ନେତା ହୁଅନ୍ତି ନାହିଁ। ଏ ଧର୍ମଶାଳା ହେଲା ଜନତାଙ୍କର, ମାଟି ମାର, ଏଠି ବିକାଶର ଧର୍ମଶାଳା। ଏଠି ବିକାଶ ଦରକାର, ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ଦରକାର, ଏଠି କୃଷକମାନଙ୍କ ପାଇଁ ଦରକାର କାମ, କୋଲ୍ଡ ଷ୍ଟୋରେଜ ଦରକାର, ଯୋଉଥିପାଇଁ ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ। ଏଠି ରାସ୍ତାଘାଟର ବିକାଶ ଦରକାର, ଏଠି ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ଦରକାର, ଶିକ୍ଷା କ୍ଷେତ୍ରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ହେବା ଦରକାର, ଯେଉଁମାନେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ତେଣୁ ଏଇଟାକୁ ନେଇକି ଚାଲିବା ଦରକାର। ଏଇଟା ନୁହଁ ଯେ ଆମେ ଜଙ୍ଗଲ ଜମି, ଖଣି ମାଫିଆଙ୍କୁ ନିଜ ଛତ୍ରଛାୟା ତଳେ ରଖିକିରି ଆମେ ଶାସନ କରିବା, ଲୋକଙ୍କୁ ଡରେଇବା, ଲୋକଙ୍କୁ ଧମକେଇବା, ଏଇ ପାର୍ଟିରୁ ଆମେ ଜିତିଛୁ, ଆମେ ଏଇ ପାର୍ଟି ଲୋକଙ୍କୁ ଏଇଆ କରିବୁ। ମୋ ଲୋକ ଧର୍ମଶାଳା, ମୋର ପାର୍ଟି ଏଠି କୋଉଠୁ ଆସିଲା?
କିଏ କରୁଛନ୍ତି?
ଆପଣମାନଙ୍କଠୁ ଅଧିକ ମୁଁ କହିପାରିବିନି। ଆପଣମାନଙ୍କ ଫେସ୍ରେ ବି ମୁଁ ଗୋଟେ ଭୟାବହ ବାତାବରଣ ଦେଖିବାକୁ ପାଉଛି, ବୋଧେ ଏଇ ବୁମ୍ ମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଉଛି। ଡିଷ୍ଟ୍ରିକ୍ଟ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ବାବୁ ଯେଉଁଭଳି ଭାବରେ ସରଳତାର ଫାଇଦା ନେଇଛନ୍ତି ଧର୍ମଶାଳାବାସୀଙ୍କର, ମୁଁ ତାକୁ ଆପଣମାନଙ୍କ ମାଧ୍ୟମରେ, ଜନତାଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି କି ଏଭଳି ଧର୍ମଶାଳାବାସୀଙ୍କର ହୃଦୟକୁ ସରଳତାର ସୁଯୋଗ ନେଇକିରି କାମ କରନ୍ତୁ ନାହିଁ। ଏଠି ଯୋଉ ପିସି ନେଉଛନ୍ତି, ଯାହା ଚାନ୍ଦା ନେଉଛନ୍ତି ନିଜର ପକେଟ ଗରମ କରିବା ପାଇଁ, ତାହା ବନ୍ଦ କରାଯାଉ।
ପ୍ରତ୍ୟେକ ଦୋଷୀକି ଦଣ୍ଡ ମିଳୁ, ଏଠି ଦାଦାଗିରି ଶାସନ ନ ଚାଲୁ। ଯେଉଁ ପର୍ଯ୍ୟନ୍ତ ଏଇଭଳି ଦାଦାଗିରି ଶାସନ ଏଠି ଚାଲିବ, ସେଥି ପର୍ଯ୍ୟନ୍ତ ମଧୁସ୍ମିତା ଆଚାର୍ଯ୍ୟ ପ୍ରୋଟେକ୍ସନ ଦଉଥିବ, ଦବ, ଦେଇଛି।
ଆଉ ଗୋଟେ ପ୍ରସଙ୍ଗ।
ଦେଖନ୍ତୁ, ଏଇଟା ଆପଣ ପ୍ରଶ୍ନ ପଚାରିବା ଆଉ ମୁଁ ଉତ୍ତର ଦେବାଟା ମୋତେ କାହିଁକି ମାନେ ଠିକ୍ ଲାଗୁନି। କାରଣ ଦିବଙ୍ଗତ ଆମେ ପୂର୍ବରୁ ଲାଗିଛି ଯେତେବେଳେ ଏଇ ଶବ୍ଦଟି, ଯିଏ ବି ଲିଡର ହୁଅନ୍ତୁ, ଆମର ରାଜନୀତିରୁ ଉର୍ଦ୍ଧ୍ୱରେ, ରାଜନୀତିରୁ ଛାଡ଼ିଦେଲେ ସେମାନେ ଆଜି ନାହାନ୍ତି। ସେମାନେ ବହୁ ବିକାଶ କରିଛନ୍ତି। ମେ ବି ତାଙ୍କ ସମୟରେ ସେ କୌଣସି ଅଲଗା ମାନେ କାମ ହେଇଥାଇପାରେ, କିନ୍ତୁ ତାଙ୍କ ବିକାଶ, ତାଙ୍କ ଭାବଧାରାକୁ ନେଇକିରି ସେ ଆଜି ନାହାନ୍ତି। ଏଭଳି ଷ୍ଟାଚୁକୁ ଯେଉଁଭଳି ଭାବରେ କପଡ଼ା ଗୁଡ଼ା ହେଲା, ଇଏ କୋଉ ଗୁଣ୍ଡାଗିରି? ଆମ ପାଇଁ ଗୋଟେ ଆଇନ ଅଛି, ଆମ ପାଇଁ ଗୋଟେ କାମ କରିବାର ଗୋଟେ ପ୍ରଣାଳୀ ଅଛି। ଆମେ ଯଦି ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପାଇଁ, ସ୍ୱର୍ଗତ ରବି ଲାବଣ୍ୟଙ୍କ ପାଇଁ ଆମେ ଷ୍ଟାଚୁ ପାଇଁ ଦାବି କରିବା, ତାହେଲେ ଏଇ ଦାବି ପତ୍ରଟି କାହା ପାଖକୁ ଯିବା ଉଚିତ, ଆପଣମାନେ କୁହନ୍ତୁ। ଏଠି ପ୍ରଶାସନ, ଏଠି ବିଡିଓ ଅଛି, ଏଠି ତହସିଲଦାର ଅଛି। ଏଇଟା ତାଙ୍କ ମାଧ୍ୟମରେ ଆମେ ଯଦି ଷ୍ଟାଚୁ ଉଠେଇବା ୟା କାହାର ଷ୍ଟାଚୁକୁ ଆମେ ପୁନଃ ଦବା, ସେଇଠି ଲଗେଇବା, ତାହେଲେ ଆମର ଗୋଟେ ପ୍ରୋଟୋକଲ ଅଛି। We go through that protocol, not that କି ଆମେ ଗୁଣ୍ଡାରାଜ ଭାବରେ ଆମେ ଆଜି କମଳା ରଙ୍ଗର କପଡ଼ା, ଆପଣ କିଏ ସାହସ ଦେଲା ଏଇଭଳି କାମ କରିବାକୁ? ଆପଣ କଣ ନିଜକୁ ଭାବିଲେ? ସେଥିପାଇଁ ଆପଣଙ୍କର ଯୋଉ ମୁଁ ଗୋଟେ ୱାର୍ଡ ଆପଣଙ୍କୁ କହିଲି, ଏଠି ଚୋର ଶାସନ ଚାଲିଥିଲା, ଏଠି ଡକାୟତରୁ ଉର୍ଦ୍ଧ୍ୱରେ ଗ୍ୟାଙ୍ଗଷ୍ଟାର ଶାସନ। ଗ୍ୟାଙ୍ଗଷ୍ଟାର ମାନେ ଆପଣମାନଙ୍କଠୁ ଅଧିକ ମୁଁ ଜାଣିନଥିବି, ଜାଣିଥିବେ ମୋ ଠାରୁ, ମୁଁ ଆପଣମାନଙ୍କଠୁ ଅଧିକ ଜାଣିନି। ଗ୍ୟାଙ୍ଗଷ୍ଟାର କିଛିଟା ନିଜେ ନେତା ଆଉ ତାଙ୍କ ସହିତ ପୂର୍ବରୁ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଜିତିବା ପାଇଁ ଚେଷ୍ଟା କରିକିରି ଧର୍ମଶାଳାକୁ ଲୁଟିବା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଷ୍ଟାର କୁହାଯାଏ। ଆଉ ସେ ଗ୍ୟାଙ୍ଗଷ୍ଟାର ବୋଧହୁଏ ଲିକୁ ବାବୁ। ଲିକୁ ବାବୁ ଭୁଲି ଯାଉଛନ୍ତି ଯେ ଯୋଉ ପ୍ରକାର ସେ ଷ୍ଟେଟମେଣ୍ଟ ଦେଇଥିଲେ ଜିତିବା ପୂର୍ବରୁ, ସେ ପୁନଃ ତାକୁ ମନେ ପକାନ୍ତୁ। ଧର୍ମଶାଳାବାସୀଙ୍କର ସରଳତାର ସୁଯୋଗକୁ ଫାଇଦା ନିଅନ୍ତୁ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ କଥା ଦେଲି, ଯୋଉ ପର୍ଯ୍ୟନ୍ତ ଏଠି ଗୁଣ୍ଡାରାଜ ଚାଲିଥିବ, ଶୃଙ୍ଖଳିତ ମୋର ଧର୍ମଶାଳାର ରହିବ ନାହିଁ, ମୁଁ ସ୍ୱର ଉତ୍ତୋଳନ କରିବି।
Bureau report, Biswabani live.